ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ରଥ ନିର୍ମାଣ ପାଇଁ ପ୍ରଥମ କାଠ ଆସି ପୁରୀରେ ପହଞ୍ଚିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ଉଦ୍ଦେଶ୍ୟରେ ସୋମବାର ଠାରୁ ରଥ କାଠ ପ୍ରେରଣ ଆରମ୍ଭ ହୋଇଛି। ଚଳିତ ବର୍ଷ ପାଇଁ ଆବଶ୍ୟକ 161 ଖଣ୍ଡ କାଠ ମଧ୍ୟରୁ ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକ୍ ଯୋଗେ ଧଉରା ଅସନ 53 ଖଣ୍ଡ କାଠଗଣ୍ଡି ପୁରୀ ପ୍ରେରଣ କରାଯାଇଛି। ସେଥିମଧ୍ୟରେ 20 ଫୁଟ ଲମ୍ବା ଧଉରା 10 ଖଣ୍ଡ, 12 ଫୁଟ ଲମ୍ବର 15 ଖଣ୍ଡ, 20 ଫୁଟ ଲମ୍ବ ଅସନ 21 ଖଣ୍ଡ, 12 ଫୁଟ ଲମ୍ବ ଅସନ 7 ଖଣ୍ଡ ଗଣ୍ଡି ପଠା ହୋଇଛି। ସୋମବାର ସକାଳୁ ପନ୍ଥେଇ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ହରିବୋଲ ହୁଳହୁଳି ସହ ଦୁଇଟି ଯାକ ଗାଡ଼ି ଯାତ୍ରା ଆରମ୍ଭ କରିଥିଲା। ତେବେ ଦଶପଲ୍ଲା ଜନସାଧାରଣଙ୍କ ତରଫରୁ ରଥ କାଠ ଯୋଗାଣ ସ୍ମାରକୀ ସ୍ୱରୂପ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ ଚକ ଦେବାକୁ ଦାବି କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।